ନମସ୍କାର। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଆପଣମାନଙ୍କ ସହ କଥା ହେବାକୁ ଆସିଲି। ମନର ଏକ ସ୍ମୃତି ବାଣ୍ଟିବାକୁ ବ୍ୟାକୁଳ ଲାଗିଲା, ତେଣୁ ଆପଣଙ୍କ ପାଖରେ ସେ କଥାକୁ ରଖିବା ପାଇଁ ଚାହିଁଲି। ଲକଡାଉନର ଏଇ ସମୟରେ ଯେତେବେଳେ ସବୁକିଛି ଅସ୍ଥିର ହୋଇ ରହିଛି ଏବଂ ତା ସହିତ ପୁଣି ଏକ ବାତ୍ୟାର ସମ୍ଭାବନା ମନକୁ ଆହୁରି ଆଶଙ୍କାପୂର୍ଣ୍ଣ କରିଦେଉଛି, ସେହି ସମୟରେ ଏ କଥାଟି ବାଣ୍ଟିବା ପାଇଁ ଚାହିଁଲି। କାରଣ ଲକଡାଉନ ବେଳେ ଯେଉଁ ସବୁ ବନ୍ଦ ହେଇଛି ଜିନିଷ, ତା ଭିତରେ ସେଲୁନ୍ ମଧ୍ୟ ବନ୍ଦ ହେଇଛି। ତେଣୁ ଅନେକମାନଙ୍କ ପାଇଁ ଅତି କଷ୍ଟକର ହେଇପଡ଼ୁଛି, କାରଣ ବାଳ କଟା ହେଇପାରୁନି ଆଉ ଦାଢ଼ି ସଜ କରି ହେଉନି। ତେଣୁ ଏକାଧିକ ଅଡ଼ୁଆ ନିହାତି ଭାବରେ ସମସ୍ତଙ୍କ ପାଇଁ ରହିଛି। ସେଇ କଥା ମନେ ପକାଇଲା ବେଳକୁ ବା ସେ କଷ୍ଟ ସୋସିଆଲ ମିଡ଼ିଆରେ ଦେଖିଲା ବେଳକୁ ମୋର ଆପଣା ଛାଏଁ ମନେ ପଡ଼ିଗଲା ପିଲାବେଳର କଥା। ଏ ରାଜଧାନୀରେ 70 ଦଶକରେ କେମିତି ଥିଲା ଆମ ବାଳକଟା, କେମିତି ଥିଲା ଆମର ସେଇ ଯେଉଁ ଆତ୍ମୀୟତା, କେମିତି ଥିଲା ସେଇ ଲୋକମାନଙ୍କ ସହ ଆମର ସମ୍ପର୍କ। ମୋର ମନେ ଅଛି ଯେ ଆମେ ଯେତେବେଳେ ପିଲା ଥିଲୁ, ସେତେବେଳେ ବିଶେଷ ଏଇ ଯେଉଁ ବର୍ତ୍ତମାନ ଯେପରି ଆଧୁନିକ ସେଲୁନ୍ ଗୁଡ଼ିକ ଗଢ଼ି ଉଠିଛି ଭୁବନେଶ୍ୱରରେ, ସେମିତି ନଥିଲା। ମୋ ମନେ ଅଛି ପିଲାଦିନେ, ଯାହା ହଠାତ୍ ଏବେ ମନେ ପଡ଼ୁଛି, 70 ଦଶକ ବେଳେ ବା 70 ଦଶକ ପାର ହେଲା ବେଳକୁ 80 ଦଶକର ଆଦ୍ୟ ଭାଗରେ ବୁଲୁ ହେୟାର ଡ୍ରେସର୍ସ ବୋଲି ଏକ ସେ ସମୟର ଏକ ଆଧୁନିକ ସେଲୁନ୍ ଆପଣ କହିପାରିବେ, ତାହା ମନ୍ଦିର ପାଖରେ ଆରମ୍ଭ ହେଇଥିଲା, ଯେଉଁଠି ବିଦେଶୀମାନେ ଚଢ଼ିକିରି ଫଟୋ ଉଠାନ୍ତି ଶ୍ରୀଲିଙ୍ଗରାଜ ମନ୍ଦିରର ସେଇ ଠିକ୍ ପାଖରେ ଥିଲା। କିନ୍ତୁ ଆମେ ଯେଉଁମାନେ ଛୋଟ ଥିଲୁ, ସେମାନଙ୍କ ପାଇଁ କାଟିବାର ସୁଯୋଗ ସେଠି ନଥିଲା। ଆମେ ବେଳେବେଳେ ଦାଦାଙ୍କ ସହ କି ମାମୁଁଙ୍କ ସହ ଯାଉଥିଲୁ। ଆମର ବି ମନ ଉଚ୍ଚାଟ ହେଉଥିଲା, ଏଇଠି ଟିକେ ଆମେ ମାନେ କାଟିବା ପାଇଁ ସୁଯୋଗ ପାଆନ୍ତୁନି। କିନ୍ତୁ ଆମ ପାଇଁ ବ୍ୟବସ୍ଥା ଥିଲା ଅଲଗା। ବଡ଼ ହେଲା ପରେ ବା ପେଶାଗତ ଧାରାରେ ଜଡ଼ିତ ହେଲା ପରେ ମଧ୍ୟ, ଏତେ ଅତ୍ୟାଧୁନିକ ସେଲୁନ୍ ସବୁ ଖୋଲିଗଲା ପରେ ମଧ୍ୟ ସେଥିରେ ମୁଁ ଯାଇପାରେନି ବା ସେଥିରେ ମୁଁ କେମିତି ଗୋଟିଏ ମାନେ ସ୍ୱାଭାବିକ ଧାରାରେ ସାମିଲ ହେଇପାରେନି। କାରଣ ସେ ଆତ୍ମୀୟତା ମୁଁ କାହିଁ ପାଏ ନାହିଁ ସେସବୁ ଜାଗାରେ। କାରଣ ସମସ୍ତେ ବଡ଼ ଗମ୍ଭୀର ହେଇ ମ୍ୟାଗାଜିନ୍ ପଢ଼ୁଥିବେ ଏବଂ କାଟିବା ପାଇଁ ଆସୁଥିବା ବ୍ୟକ୍ତି ଜଣକ ବଡ଼ ଗମ୍ଭୀର ହୋଇ କେଉଁ ଫୋମ୍ ଲଗେଇବି ନା କ୍ରିମ୍ ଲଗେଇବି, ଏମିତି ଯେଉଁ ପ୍ରଶ୍ନ କରି ପକାନ୍ତି, ସେତେବେଳେ ମନେ ହୁଏ ମୋର ଯେମିତି ପକେଟର ଯେଉଁ ସ୍ଥିତି ତାକୁ ସାର୍ବଜନୀନ କରିଦେବାର ଇଏ ଏକ ପ୍ରୟାସ ବୋଲି ମନେ ହୁଏ। ତେଣୁ ସେଥିରେ ମୁଁ ବିଶେଷ ଭାବରେ ସ୍ୱାଭାବିକ ହେଇପାରେନି। ତେଣୁ ମୋର କେବେ ବି ପସନ୍ଦ ନୁହେଁ। ଆମ ପିଲାବେଳେ କିନ୍ତୁ ଏଇ ବାଳକଟା ଏକ ମଧୁର ସ୍ମୃତି ଯୋଡ଼ି ହୋଇ ରହିଛି। ମୋ ଭଳି ଯେଉଁମାନେ ପୁରୁଣା ଭୁବନେଶ୍ୱର ଅଞ୍ଚଳର, ନିହାତି ସେମାନଙ୍କର ମଧ୍ୟ ଥିବ ବା 70 ଦଶକର ରାଜଧାନୀରେ ଯେଉଁମାନେ ଥିଲେ ସେମାନଙ୍କର ଥିବ। ଆମେ କୌଣସି ଜାଗାକୁ ଯାଉନଥିଲୁ, ସିଏ ଆସୁଥିଲେ ଆମ ସାହିକୁ। ତାଙ୍କ ନାଁ ଥିଲା କୟା। ଆମେ ତାଙ୍କୁ ସମସ୍ତେ ଡାକୁଥିଲୁ କୟା ମଉସା। ସେ ପ୍ରାୟତଃ ଛୁଟି ଦିନ, ବିଶେଷ କରି ରବିବାର ଦିନ ସାହିକୁ ଆସନ୍ତି। ସେ ମଧ୍ୟ ସେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ଥିଲେ। ସାହିକୁ ଆସିବା ମାତ୍ରକେ ଆମେ ସମସ୍ତେ ପିଲାମାନେ ଚଟାପଟ ଘରକୁ ଯାଇ ଖବର ଦେଇଦେଉ ଯେ କୟା ମଉସା ଆଜି ଆସିଛନ୍ତି ସାହିକୁ। ତେଣୁ ସମସ୍ତଙ୍କର ଗାଧୁଆଟା ଟିକେ ଡେରି ହେଇଯାଏ। ଆଉ ସିଏ ଗୋଟେ ମୁଣ୍ଡରୁ ବାଳ କାଟିକି, କାହାର ଦାଢ଼ି ଖିଅର କରିକିରି ଏମିତି ଆସ୍ତେ ଆସ୍ତେ ଘର ପରେ ଘର ଆସନ୍ତି ଆଗକୁ। ଆଉ କିଛି ଲୋକ ଅନ୍ୟ କାହାର ପିଣ୍ଡାରେ ଯାଇକି ମଧ୍ୟ ଆଗୁଆ ପହଞ୍ଚିକି ମଧ୍ୟ କାଟି ଦିଅନ୍ତି। ଆମେମାନେ ମଧ୍ୟ ପିଲାବେଳେ ସେମିତି ଆଉ କାହା ପିଣ୍ଡାରେ କାଟି ଆସି ଘରେ ବଡ଼ ଗର୍ବରେ ଦେଖେଇ ଦେଉ, ଦେଖ ଆମେ ଆଗୁଆ କାଟି ଦେଇଛୁ, ଆମ ଘରକୁ ଆସିବା ପୂର୍ବରୁ କୟା ମଉସା ଆମେ କାଟି ସାରିଲୁଣି। କୟା ମଉସା ପତଳା ଚେହେରାର ମଣିଷ ଜଣେ।
ବଡ଼ ସହଜିଆ ସ୍ୱଭାବ, ହସୁଥାନ୍ତି ସବୁବେଳେ, ସମସ୍ତଙ୍କୁ ବଡ଼ ଆଦର। ଆମ ଘର ପିଣ୍ଡାରେ ବେଶ କିଛି ସମୟ ବସନ୍ତି, କାରଣ ସାହିର ଯେଉଁ ବଡ଼ କୂଅଟି ଥିଲା ସେ ଠିକ୍ ଆମ ଘର ପାଖରେ ଥିଲା। ତେଣୁ ପ୍ରାୟ ଅନେକଙ୍କ ମେଳ ହୁଏ ସେଇଠି। ଆମ ପିଣ୍ଡାରେ ଅନେକ ସମୟ ସେ ବସନ୍ତି। ବୁଢ଼ୀମା ନିହାତି ଭାବରେ ଚା କରିକି ତାଙ୍କୁ ଦେବେ ପିଇବା ପାଇଁ। ମୁଁ ଦେଖିଛି ପ୍ରତିଥର ଆମ ଘରଟି କୟା ମଉସା ଚା ପିଅନ୍ତି ଏବଂ କଟାକଟି ସରିଲା ପରେ ଲହୁଣୀରେ ବଡ଼ ସଜରେ ବୁଢ଼ୀମାଙ୍କର ଆଉ ମାଆର ସେ ନଖ କାଟିଦେବେ। ତାପରେ କେତେ ଭାବର ଆଦାନ ପ୍ରଦାନ, କେତେ ଭଲ ମନ୍ଦର କଥା ପରିବାର ସହ ହୁଅନ୍ତି। ମା କେତେ ପଇସା ହେଲା, କେତେଜଣ ପିଲା କାଟିଲେ, କ'ଣ କଲେ ବୁଝିକିରି ପଇସା ଦେଲା ପରେ ବୁଢ଼ୀମା କିନ୍ତୁ କାନିରେ ଯେଉଁ ବାନ୍ଧିଥିବେ କିଛି ପଇସା ନିହାତି ଭାବରେ କୟା ମଉସାଙ୍କୁ ଦିଅନ୍ତି ଏବଂ ଭଲ ମନ୍ଦରେ କୟା ମଉସାଙ୍କର ଆମ ଘରେ ଲୋଡ଼ା ପଡ଼ୁଥିଲା। ଆଉ ପିଲାବେଳେ ଯେତେବେଳେ ମନ୍ଦିର ଆଡ଼କୁ ମାଡ଼ି ଯାଉ ବା ବୁଲାବୁଲି କରୁ, କେତେବେଳେ ବିନ୍ଦୁସାଗରରେ କୂଳରେ ବସିଥିବାର ଆମେ ଦେଖୁ, କୟା ମଉସା ବୋଲି ଡାକିଦେଲେ ବଡ଼ ଖୁସିରେ ହସି ପକାନ୍ତି। ସେ ଯେଉଁ ଆଦର, ସେ ଯେଉଁ ସ୍ନେହ, ସେ ଯେଉଁ ଆତ୍ମୀୟତା କୁଆଡ଼େ ଗଲା? କ'ଣ ହେଲା ଏ ରାଜଧାନୀ? ଏତେ ବଡ଼ ସହର ଖାଲି କାୟା ମେଲଉଛି ସିନା, କିନ୍ତୁ ଆଉ ଆତ୍ମୀୟତା ନାହିଁ, ଏ ମଧୁରତା ନାହିଁ। କୟା ମଉସାଙ୍କ ପରେ ପରେ ଆମେ ଯେତେବେଳେ କିଶୋର ଅବସ୍ଥାରେ ପାଦ ଦେଲୁ, କଲେଜ ଗଲୁ, ସେତେବେଳେ ସେମିତି ଏକ ଆତ୍ମୀୟତାର ଧାରା ସୁର ସହ ଆମର ଯୋଡ଼ି ହେଇଗଲା। ଏବେ ବି ସେ ଚଳଚଞ୍ଚଳ। ଗୋଟିଏ ଛୋଟିଆ କାଠ କେବିନ୍ ରବି ଟକିଜ୍ ହଲ୍ ପାଖରେ ପକେଇ ଯୁବକ ସୁର ଯେତେବେଳେ ଆରମ୍ଭ କରିଥିଲେ ତାଙ୍କ ପେସା, ସେତେବେଳେ ଆମେ ମଧ୍ୟ କଲେଜ ପଢ଼ୁଆ ପିଲା, ତେଣୁ ଆମର ସିଏ ବଡ଼ ଭାଇ ଭଳି ସମ୍ପର୍କ ଗଢ଼ି ଉଠିଥିଲା। ଆମ ଘରର ଭଲ ମନ୍ଦରେ ତାଙ୍କର ମଧ୍ୟ ଆଗମନ ହେବା ଆରମ୍ଭ କରିଥିଲା ଏବଂ ଅନେକ ଲୋକ, ବିଶିଷ୍ଟ ଗାଳ୍ପିକ ଦେବପ୍ରସାଦ ଦାସ ହୁଅନ୍ତୁ ବା ଆମର ଭଜନର ଅତି ସୁମଧୁର କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି, ଏମିତି ଅନେକ କିଛି ଜଣ ମଧ୍ୟ ସେଠି ନିୟମିତ ଯାଉଥିଲେ ଆମମାନଙ୍କ ସହିତ। ଅରବିନ୍ଦ ବାବୁ ତ ମୋ ମନେ ଅଛି, ତାଙ୍କର ନୂଆ କ୍ୟାସେଟ୍ ବାହାରିବା ଆଗରୁ ବଜାରକୁ ନିହାତି ଭାବରେ ସୁର ଦୋକାନରେ ତାକୁ ବଜେଇବେ, ଆମ ସମସ୍ତଙ୍କୁ ପଚାରିବେ କେମିତି ଲାଗୁଛି ପିଲାଏ କହିଲ, କ'ଣ ତୁମ ମନକୁ ଛୁଉଁଛି ନା ନାହିଁ। ତେଣୁ ସୁର ଦୋକାନକୁ ଗଲେ ଅରବିନ୍ଦ ବାବୁଙ୍କ ଭଜନ ମାଗଣାରେ ଶୁଣିବାକୁ ମିଳେ, ତାଙ୍କର ସାକ୍ଷାତ ହୁଏ, କଥାବାର୍ତ୍ତାର ମଧ୍ୟ ସୁଯୋଗ ମିଳେ। ସେ ବଡ଼ ଆତ୍ମୀୟତା ଥିଲା, କାରଣ କେବଳ ଟଙ୍କା ଦେବାର କଥା ନଥିଲା, କଥା ଥିଲା ସୁଖ ଦୁଃଖ ହେବାର, ସେଇ କଷ୍ଟକୁ ଦୂର କରିବା, କିଛି ସମୟ ଆଚ୍ଛନ୍ନ ହୋଇଯିବାର, କିଛି ସମୟ ମଧୁରତାର ସହ କାଟିବାର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଧୁନିକତାର ସ୍ପର୍ଶରେ ସବୁ କେମିତି ଏକ ବେପାରର ରୂପ ନେଇଛି। ସେଇ ମଧୁର ପଣିଆ, ସେଇ ଆତ୍ମୀୟତା, ସେଇ ଭଲ ପାଇବା କେମିତି ହଜି ହୋଇଯାଉଛି ସହରରୁ। ଆଉ ଏଇ ଲକଡାଉନ୍ ବେଳେ ଯେତେବେଳେ ଆମେ ସମସ୍ତେ ଘର ଭିତରେ ଆବଦ୍ଧ, ଯେତେବେଳେ ଆମେ ସମସ୍ତେ ଭବିଷ୍ୟତକୁ ନେଇ ଆଶଙ୍କାରେ ଅଛେ, ସେତେବେଳେ ଏ ସହରର ସେଇ ପୁରୁଣା କଥା, ଏ ସହରର ସେଇ ମଧୁରତାର କଥା ସତରେ ଭାବିଲେ କଷ୍ଟ ଦେଉନି, ଉଚ୍ଚାଟ କରୁନି, ଇଚ୍ଛା କରୁନି ମନ ଯେ ଚାଲନ୍ତୁ ପୁଣି ଥରେ ସେ ସମୟକୁ ଫେରିଯିବା, ଫେରିଯିବା ସେଇ ମଧୁରତାକୁ, ଫେରିଯିବା ସେହି ନିବିଡ଼ ସମ୍ପର୍କକୁ, ଫେରିଯିବା ସେହି ହାନି ଲାଭ ଠାରୁ ଦୂରରେ ଥିବା ସେ ଆତ୍ମୀୟତାକୁ। ମୋର ତ କାହିଁ ମନ ତାହା କରିବା ପାଇଁ ଡାକୁଛି। ମୁଁ ଜାଣେ ନା ଆପଣଙ୍କ ଭିତରେ ସେ ଭାବନା ଆସୁଛି କି ନାହିଁ, କିନ୍ତୁ ମୋର ବିଶ୍ୱାସ ଆସୁଥିବ ନିଶ୍ଚୟ। କାରଣ ସେଇଟି ହେଉଛି ଅସଲ ଜୀବନ, ସେଇଟି ହେଉଛି ଅସଲ କଥା, ସେଇଟି ହେଉଛି ଏଇ ମାଟିର କଥା, ମାଟିର ବାସ୍ନା।